ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚାଇନା ସହିତ ଯେଉଁ ମିଟିଂ ହେଇଥିଲା, ଆପଣ ଜାଣିଥିବେ, ରଷିଆର ମସ୍କୋରେ ଆମର ଚାଇନାର ମିଟିଂ ହେଇଥିଲା। ତ ପ୍ରକୃତରେ ଇଣ୍ଡିଆ ମଧ୍ୟ କୌଣସି ପ୍ରକାର ଆଗ୍ରହ ନଥିଲା ମିଟିଂ କରିବାକୁ। ହେଲେ ଚାଇନା ବାରମ୍ବାର ଆମକୁ ରିକ୍ୱେଷ୍ଟ କଲା ଯେ ଆସନ୍ତୁ, ଆମେ ମିଟିଂ କରିବା, ମିଟିଂ କରିବା। ବାରମ୍ବାର କହିବା କାରଣରୁ ଇଣ୍ଡିଆର ଯିଏ ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି, ଯିଏକି ଏସ୍ ଜୟଶଙ୍କର ଅଛନ୍ତି, ଏବଂ ଚାଇନାର ଯିଏ ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି, ସେ ଅଛନ୍ତି ୱାଙ୍ଗ ଇ ଅଛନ୍ତି। ତ ତାଙ୍କ ଦୁଇ ଜଣଙ୍କ ଭିତରେ ମିଟିଂ ହେଇଥିଲା ଏବଂ ୱାଙ୍ଗ ଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେମାନେ ଯାହା ବି କରେଣ୍ଟଲି ମାନେ ଯେଉଁ ପ୍ରକାର ଟେନସନ୍ ଚାଲିଛି ବର୍ଡ଼ର ରିଜିଅନ୍ରେ, ତ ତାକୁ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବହୁତ କମ୍ ଦିନରେ ଚାଇନା ସେନାକୁ ଡି ଏସ୍କାଲେଟ୍ କରିବୁ ବର୍ଡ଼ର ରିଜିଅନ୍ ଠାରୁ। କିନ୍ତୁ ତାଙ୍କ କଥାର ଟୋଟାଲ ଓଲଟା, ଯାହା ସେ କହିଥିଲେ ତାର ବିପରୀତ କାର୍ଯ୍ୟ ସେମାନେ ସେଠି କରୁଛନ୍ତି। ତ ଆପଣ ଜାଣିଛନ୍ତି ଯେ ଏବେ କିଛି ଦିନ ତଳେ ଆମେ ଫିଙ୍ଗର 4 ପଏଣ୍ଟଟାକୁ ନେଇଥିଲେ ଏବଂ ଆମେ ବହୁତ ଗୁଡ଼ିଏ ସାଉଥର ପଏଣ୍ଟ ଗୁଡ଼ାକ ମଧ୍ୟ ନେଉଛେ। ଆମକୁ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ କରିକିରି ବହୁତ ଭିଡ଼ିଓରେ କହିଛି ଯେ ଆମେ କେଉଁ କେଉଁ ପଏଣ୍ଟରେ ବର୍ତ୍ତମାନ ରହୁଛେ। ତ ସେସବୁ ପଏଣ୍ଟରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ଚାଇନାର ଗୋଟେ ନୂଆ ଷ୍ଟେପ୍ ଆସିଛି। ତ ସେଇ ଷ୍ଟେପ୍ଟା କ'ଣ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଛନ୍ତି ଆକ୍ସାଇ ଚୀନକୁ। ତ ଏଇ ଆକ୍ସାଇ ଚୀନର ରିଜିଅନରେ ବର୍ତ୍ତମାନ କ'ଣ କରିଛି ଚାଇନା ନା ସେଠି ଅପ୍ଟିକାଲ ଫାଇବର ସେଠି ପକାଇବା ଷ୍ଟାର୍ଟ କରିଛି। ତ ଆପଣଙ୍କ କୋଶ୍ଚିନ୍ ଆସିବ ଯେ ଅପ୍ଟିକାଲ ଫାଇବର ସାର୍ କ'ଣ? ଦେଖନ୍ତୁ, ଅପ୍ଟିକାଲ ଫାଇବର ହେଉଛି ଗୋଟେ ଆମେ କହିପାରିବା ଇଣ୍ଟରନେଟ୍ କନେକ୍ସନ୍ ଯେଉଁ ଏରିଆକୁ ଦେବାକୁ ଥାଏ, ଯେଉଁଠିକି ଇଣ୍ଟରନେଟ୍ କନେକ୍ସନ୍ ଆଭେଲେବୁଲ୍ ନଥାଏ, ଯେଉଁଠିକି ଦେବାକୁ ଥାଏ, ତ ସେଇ ଅଞ୍ଚଳରେ ଅପ୍ଟିକାଲ ଫାଇବରକୁ ବ୍ୟବହାର କରାଯାଏ ଏବଂ ଅପ୍ଟିକାଲ ଫାଇବରକୁ ବ୍ୟବହାର କରିବା ଦ୍ୱାରା ଇଣ୍ଟରନେଟ୍ କନେକ୍ସନକୁ ଏଷ୍ଟାବ୍ଲିଶ କରାଯାଏ। ଆପଣ ଯେଉଁ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ମୁଁ ଯେଉଁ ଇଣ୍ଟରନେଟ୍ ବ୍ୟବହାର କରୁଛି, ତ ଆମେ ସମସ୍ତେ ଯେଉଁ ପ୍ରକାର ଇଣ୍ଟରନେଟ୍ ବ୍ୟବହାର କରୁଛେ, ତ ସେଗୁଡ଼ିକ ପସିବଲ୍ ହେଇପାରୁଛି କେବଳ ଅପ୍ଟିକାଲ ଫାଇବର ଯୋଗୁଁ। ଏବଂ ଅପ୍ଟିକାଲ ଫାଇବରରେ ଇଣ୍ଟରନେଟ୍ ୱାନ୍ସ ସେଠି ମାନେ ଏଷ୍ଟାବ୍ଲିଶ ହେଇସାରିଲା ପରେ ଚାଇନା ତାକୁ କ'ଣ କରିବ ନା ସାଟେଲାଇଟ୍ ସହିତ ତାକୁ ଜଏନ୍ କରିବ ଏବଂ ସାଟେଲାଇଟ୍ ସହିତ ଜଏନ୍ କରିଦେଲେ ସେମାନେ ବହୁତ ଶୀଘ୍ର ଇଣ୍ଡିଆର ଯେଉଁ ଯେଉଁ ପଏଣ୍ଟରେ ବର୍ତ୍ତମାନ ଅଛି, ଇଣ୍ଡିଆ ଯାହା ଡେଭଲପମେଣ୍ଟ ସେଠାରେ କରିବ, ଇଣ୍ଡିଆ ଯେଉଁ କୌଣସି ଅସ୍ତ୍ରଶସ୍ତ୍ର ନେଇକରି ଯିବ ସେ ଅଞ୍ଚଳକୁ, ତ ସେ ସବୁ ଜାଗାର ଫଟୋ ସେମାନେ ଉଠାଇ ପାରିବେ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରୁଛନ୍ତି, "China laying optical fibre in Ladakh, know why it is matter of concern for India." ତ ମ୍ୟାଟର ଅଫ୍ କନସର୍ନ ଏଇଥିପାଇଁକା ଯେ ବର୍ତ୍ତମାନ ଇଣ୍ଡିଆର ଯାହା ବି ମାନେ ପ୍ଲାନିଂ ରହିବ ଚାଇନା ବିରୁଦ୍ଧରେ, ତ ଚାଇନା ତାକୁ ବହୁତ ଶୀଘ୍ର ଜାଣିପାରିବ। ଏବଂ ଜାଣିପାରିଲେ ଅସୁବିଧା କ'ଣ ହେବ ନା ଜାଣିପାରିଲେ ଆମେ ମନେକର ଫିଙ୍ଗର 5 ପଏଣ୍ଟକୁ ଯିବାର ଅଛି, ମନେକର ଆମେ ଆଗକୁ ଯିବା ଫିଙ୍ଗର 5 ପଏଣ୍ଟକୁ, ଆମେ ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ଧରିକି ଯିବା ବା ଆମେ ଗ୍ରୁପ୍ ହେଇକି ଯିବା, ତ ସେମାନେ ପୂର୍ବରୁ ସତର୍କ ହେଇଯିବେ। ଏବଂ ପୂର୍ବରୁ ସତର୍କ ହେଇଗଲେ କ'ଣ କରିବେ ନା ସେମାନେ ତାଙ୍କର ଯେଉଁ ଫୋର୍ସ ଅଛି, ସେମାନେ ଫିଙ୍ଗର 5 ପଏଣ୍ଟରେ ମନେକର ଆଣିକି ଥୁଆଇଦେଲେ, ତ ଆମକୁ ଗଲାବେଳକୁ ଆମକୁ ଅସୁବିଧା ହେବ। ସେ ଅଞ୍ଚଳରେ ଆମକୁ ସେମାନଙ୍କ ସହିତ ଫାଇଟ୍ କରିବାକୁ ପଡ଼ିବ ଏବଂ ସେମାନେ ବୋଧେ ଭାରି ପଡ଼ିପାରନ୍ତି, କାହିଁକିନା ସେମାନେ ପ୍ରି ପ୍ଲାନିଂ କରିକି ସେ ଜାଗାରେ ବସିଥିବେ। ବୁଝିହେଉଛି? ତ ସେଥିପାଇଁକା ବର୍ତ୍ତମାନ ମାନେ ଇଣ୍ଡିଆ ପ୍ରୋବ୍ଲେମକୁ ଆସିପାରେ ଯଦି ସେମାନେ ବହୁତ ଶୀଘ୍ର ଯଦି ସେଇଟାକୁ ମାନେ ଏଷ୍ଟାବ୍ଲିଶ କରିଦିଅନ୍ତି, ସେ ଯେଉଁ ଅପ୍ଟିକାଲ ଫାଇବରକୁ ପକାଇ ଦିଅନ୍ତି, ତାହେଲେ ଇଣ୍ଡିଆ ବହୁତ ପ୍ରୋବ୍ଲେମରେ ଆସିଯାଇପାରେ। ଅପ୍ଟିକାଲ ଫାଇବର ୱାନ୍ସ ପଡ଼ି ସାରିଲା ପରେ ସେମାନଙ୍କର ସାଟେଲାଇଟ୍ ସହିତ ତାକୁ କନେକ୍ସନ୍ କରିଦେବେ ଏବଂ ସାଟେଲାଇଟ୍ ସହିତ କନେକ୍ସନ୍ କରିଦେଲେ ବହୁତ ଶୀଘ୍ର ସେମାନେ ବହୁତ ହାଇ କ୍ୱାଲିଟିର ଫୁଟେଜ୍ ହେଉ କିମ୍ବା ଇମେଜ୍ ହେଉ, ସେମାନେ ବହୁତ ଶୀଘ୍ର ରିଟ୍ରିଭ୍ କରିପାରିବେ ସେ ଅଞ୍ଚଳରୁ। ତା ସହିତ ଆପଣ ଦେଖନ୍ତୁ, ଇଣ୍ଡିଆ ପାଖରେ ସେଇ କାପାବିଲିଟି ଅଛି, ଇଣ୍ଡିଆ ପାଖରେ ସେଇ ପ୍ରକାର ଟେକ୍ନୋଲୋଜି ଅଛି। ଇଣ୍ଡିଆ 3 ମାସ ଭିତରେ ଇଣ୍ଡିଆ ସେଇ ଅଞ୍ଚଳରେ ମଧ୍ୟ ଅପ୍ଟିକାଲ ଫାଇବର ପକାଇ ପାରିବ। କିନ୍ତୁ ଇଣ୍ଡିଆ ପାଖରେ ବର୍ତ୍ତମାନ କ'ଣ ହଡଲ୍ସ ଅଛି, ସେ ଅଞ୍ଚଳରେ ପକାଉନାହିଁ, ଆମେ ସେଇଟା କହିପାରିବା ନାହିଁ। ଇଣ୍ଡିଆ ପାଖରେ କ'ଣ ମାନେ ଅବଷ୍ଟାକଲ୍ସ ଅଛି ଯାହାଦ୍ୱାରା କି ଇଣ୍ଡିଆ ସେଇ ଅଞ୍ଚଳରେ ପକାଉନି? କ'ଣ ତ ନିଶ୍ଚିତ ଭାବରେ ଅବଷ୍ଟାକଲ୍ ଥିବ, ତ ଆମେ ମଧ୍ୟ ଜାଣିନେ। କିନ୍ତୁ ଇଣ୍ଡିଆ ନିହାତି ଭାବରେ ପକାଇବାକୁ ଚାହିଁଲେ ସେଠି ପକାଇ ହେବ, କିନ୍ତୁ ଇଣ୍ଡିଆ ପକାଉନି କ'ଣ ପାଇଁକା ଆମେ ବର୍ତ୍ତମାନ କହିପାରିବା ନାହିଁ। ତ ବର୍ତ୍ତମାନ ଇଣ୍ଡିଆର କେଉଁ ଭଳିଆ କମ୍ୟୁନିକେସନ୍ ସେଠାରେ ରହୁଛି? ଦେଖନ୍ତୁ, ଇଣ୍ଡିଆର ବର୍ତ୍ତମାନ ସେ ଯେଉଁ ରିଜିଅନରେ ରେଡ଼ିଓ କମ୍ୟୁନିକେସନ୍ ରହୁଛି। ତ ରେଡ଼ିଓ କମ୍ୟୁନିକେସନ୍ ଆପଣ ଦେଖନ୍ତୁ, ବହୁତ ପୁରୁଣା କମ୍ୟୁନିକେସନ୍ ବା ଆମେ କହିପାରିବା ବହୁତ କନଭେନସନାଲ୍ ପ୍ରୋସେସ୍। ଏବଂ କନଭେନସନାଲ୍ ହେଇଥିବା କାରଣରୁ ଏଇଟା କ'ଣ ହେଉଛି ନା ବହୁତ ଟାଇମ୍ ଲାଗୁଛି। ମାନେ ଆମେ ଗୋଟେ କୌଣସି ପ୍ରକାର ମେସେଜ୍ ଯେତେବେଳେ ପଠାଉଛେ ଇଣ୍ଡିଆନ୍ ଆର୍ମିଙ୍କ ପାଖକୁ, ତ ସେତେବେଳେ ତାଙ୍କ ପାଖରେ ପହଞ୍ଚିବା ଏବଂ ସେମାନେ ସେଇ ମେସେଜକୁ ଡିକୋଡ଼୍ କରିବା, ମଝିରେ ପୁଣି ଥରେ ମେସେଜକୁ ଏନକ୍ରିପସନ୍ କରିବା, ତାକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା ମେସେଜକୁ, ନହେଲେ ମେସେଜ ଯଦି ଲିକ୍ ହେଇଗଲା ତାହେଲେ ଶତ୍ରୁ ଦେଶ ଜାଣିଦେଇପାରେ। ତ ଏତେ ପ୍ରକାର ମାନେ ଜିନିଷ କରିବା ଭିତରେ ଏଇଟା ବହୁତ ଟାଇମ୍ ନେଇଯାଏ ଏବଂ ବେଳେବେଳେ କ'ଣ ହୁଏ ନା ମେସେଜଟା ଠିକ୍ ସେ ରିଟ୍ରିଭ୍ କରି ହୁଏନି, ମାନେ ମେସେଜଟା ମଝିରେ ମଝିରେ ଡିଷ୍ଟୋର୍ସନ୍ ହେଇଯାଏ। ତ ଏସବୁ ଜିନିଷ କରିବା କେଉଁଠି ନା କେଉଁଠି ବହୁତ ସମୟ ସାପେକ୍ଷ ଏବଂ ଯଦି ଆମେ ଅପ୍ଟିକାଲ ଫାଇବରର ସାହାଯ୍ୟ ନେବା, ତାହେଲେ ଏଇସବୁ ଜିନିଷ ବହୁତ କମ୍ ସମୟରେ ହେଇପାରିବ।
ତେଣୁ କରିକିରି ନିହାତି ଭାବରେ ଇଣ୍ଡିଆ ବ୍ୟବହାର କରିବା ଦରକାର ଅପ୍ଟିକାଲ ଫାଇବରକୁ। ତ ଦେଖାଯାଉ ଇଣ୍ଡିଆ କ'ଣ କରୁଛି। ଆମେ ସମସ୍ତେ ଆଶା କରିବା ଯେ ଇଣ୍ଡିଆ ବହୁତ ଶୀଘ୍ର ସେ ଅଞ୍ଚଳରେ ଅପ୍ଟିକାଲ ଫାଇବର ପକାଇବା ଷ୍ଟାର୍ଟ କରୁ, ଯେମିତିକି ଚାଇନା ପକାଉଛି। ଏବଂ ଚାଇନାର ପାଖାପାଖି 70%, 80% କାମ ସରିଗଲାଣି। ଚାଇନା ବହୁତ କମ୍ପ୍ଲିସନ୍ ଫେଜ୍ରେ ଅଛି ବର୍ତ୍ତମାନ, ପୁରା ଫାଇନାଲ୍ ଫେଜ୍ରେ। ଚାଇନାର କାମ ୱାନ୍ସ ସରିଯିବ ମାନେ ଚାଇନା ତାକୁ ସାଟେଲାଇଟ୍ ସହିତ ଜଏନ୍ କରିବ ଏବଂ ଇଣ୍ଡିଆ ପାଇଁକା ପ୍ରୋବ୍ଲେମ୍ ସୃଷ୍ଟି କରିପାରେ ଇନ୍ ଫ୍ୟୁଚର୍। ତ ଦେଖାଯାଉ କ'ଣ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣ କ'ଣ ଦେଖୁଛନ୍ତି, ଆପଣ କେମିତି ଚିନ୍ତା କରୁଛନ୍ତି, ଇଣ୍ଡିଆକୁ କ'ଣ ଷ୍ଟେପ୍ ନେବା ଦରକାର, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।